ବାତ୍ୟା ତିତ୍ଲିର ପ୍ରଭାବରେ ରାୟଗଡ଼ା ଜିଲ୍ଲାର 10ରୁ ଅଧିକ ପଞ୍ଚାୟତ ଏବେ ବି ଅନ୍ଧାରରେ। ବିଭିନ୍ନ ସ୍ଥାନରେ ବିଦ୍ୟୁତ୍ ଖୁଣ୍ଟ ଭାଙ୍ଗିବା ସହ ଟ୍ରାନ୍ସଫର୍ମର ଅଚଳ ଯୋଗୁଁ ବହୁ ସ୍ଥାନରେ 5 ଦିନ ହେବ ବିନା ବିଦ୍ୟୁତ୍ରେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କେଉଁଠି ପାଣି ମିଳୁନି ତ କେଉଁଠି ବିଦ୍ୟୁତ୍ ଆଲୁଅ ଅଭାବରୁ ପିଲାଏ ପାଠ ପଢ଼ିବାର ଅସୁବିଧା ଭୋଗୁଛନ୍ତି। ସେପଟେ ଖୁବ୍ ଶୀଘ୍ର ବିଦ୍ୟୁତ୍ ସରବରାହ ସ୍ୱାଭାବିକ ହେବ ବୋଲି ଆଶ୍ୱାସନା ଦେଇଛନ୍ତି ଇଲେକ୍ଟ୍ରିକାଲ ଏସ୍ଡିଓ।
4 ଦିନ ହେବ ଗାଁରେ ବିଜୁଳି ନାହିଁ, ପିଇବା ପାଣି ଲାଗି ହାହାକାର ଲୋକେ। ବାତ୍ୟା ତିତ୍ଲି ପରେ ଏ ହେଲା ରାୟଗଡ଼ା ଜିଲ୍ଲା ସଦର ଅଞ୍ଚଳର ଦୃଶ୍ୟ। ଗାଁରେ ବିଜୁଳି ନଥିବାରୁ ଛାତ୍ରଛାତ୍ରୀଙ୍କ ପାଠପଢ଼ାରେ ଅସୁବିଧା ଉପୁଜୁଛି। ବିଭିନ୍ନ ସ୍ଥାନରେ ଟ୍ରାନ୍ସଫର୍ମର ସାଙ୍ଗକୁ ଖୁଣ୍ଟରୁ ତାର ଛିଣ୍ଡିଛି, ହେଲେ ମରାମତି ହୋଇନି। ଏଣୁ ବିଦ୍ୟୁତ ସରବରାହ ସ୍ୱାଭାବିକ କେବେ ହେବ ସେ ନେଇ ଲୋକେ ଚିନ୍ତାରେ।
4-5 ଦିନ ହେଲା କରେଣ୍ଟ ନାହିଁ। କରେଣ୍ଟର ମଧ୍ୟ ମରାମତି କାମ କିଛି ଚାଲିନାହିଁ। ଗାଁରେ ପିଇବା ପାଇଁ ପାଣି ପାଇଁ ମଧ୍ୟ ଅସୁବିଧା। ଗୋଟେ ନଳକୂପରେ 15ଟା ଘରର ପାଣି ଆମେ ପିଇବା ପାଇଁ ନେଉଛୁ। ପାଣି ମଧ୍ୟ ଅପରିଷ୍କାର ପାଣି ଆସୁଛି, ଏଠି ନିଟ୍ ନାହିଁ। କରେଣ୍ଟର ମଧ୍ୟ ସୁବିଧା କରୁନାହାନ୍ତି। କରେଣ୍ଟ ନଥିବା ଯୋଗୁଁ ଏ ପାଣି ମଧ୍ୟ ଆସୁନି ଆମକୁ ସପ୍ଲାଏ ପାଣି। ପାଣି ପାଇଁ ଅସୁବିଧା ହେଉଛି। ପିଲାମାନଙ୍କର ସନ୍ଧ୍ୟାବେଳେ ପାଠ ପଢ଼ିବା ପାଇଁ ଅସୁବିଧା ହେଉଛି। କରେଣ୍ଟର କାମ ମଧ୍ୟ ଏପର୍ଯ୍ୟନ୍ତ କିଛି ଚାଲିନି, କାମ ହେଇନି ମଧ୍ୟ, କରେଣ୍ଟ ଆସୁନି।
4-5 ଦିନ ହେଲା କରେଣ୍ଟ ନାହିଁ। ଏଠି ବାତ୍ୟା ଯୋଗୁଁ କରେଣ୍ଟ ନାହିଁ, ତାପରେ ପାଣି ବି ଅସୁବିଧା ହେଉଛି। ସେଥିଯୋଗୁଁ ଆମର ଏକ୍ଜାମ୍ ମଧ୍ୟ ଚାଲିଛି ବହୁତ ଦିନ ହେଲାଣି। ତ ଆମେ ଏକ୍ଜାମ୍ ଯିବା ପାଇଁ ଅସୁବିଧା ହେଉଛୁ, ପାଠ ପଢ଼ିବା ପାଇଁ ବି ଅସୁବିଧା ହେଉଛୁ। ମୋ ସାଙ୍ଗେ ବହୁତ ପିଲା ଅଛନ୍ତି, ସେମାନଙ୍କର ବି ଏକ୍ଜାମ୍ସ ଗୁଡ଼ାକ ଚାଲିଛି। ଆମେ ଇଆଡ଼େ ଏକ୍ଜାମ୍ସ ଦେବୁ ନା କରେଣ୍ଟ ପାଇଁ ସୁବିଧା କ'ଣ ହେଇଛି କ'ଣ ନାହିଁ ସେଇଟା ଦେଖିବୁ। ଆମେ ଏଇ କରେଣ୍ଟ ପାଇଁ ବହୁତ ଅସୁବିଧା।
ରାୟଗଡ଼ା ସଦର ବ୍ଲକର 10ରୁ ଅଧିକ ପଞ୍ଚାୟତରେ ପ୍ରବଳ ବର୍ଷା ସାଙ୍ଗକୁ ପବନରେ ବ୍ୟାପକ କ୍ଷତି ହୋଇଛି। ଜେମାଦେଇ ପେଣ୍ଠ, ବୈରାଗୀ ହଲୁଆ, କେରଡ଼ା, ଶେଷଖାଲ ଭଳି ଅନେକ ଗାଁ ଏବେ ଅନ୍ଧାରରେ ରହିଛି। ସେପଟେ ବିଦ୍ୟୁତ ସେବା ସ୍ୱାଭାବିକ କରିବାକୁ ଜୋରସୋରରେ ଉଦ୍ୟମ ଚାଲିଥିବା କହିଛନ୍ତି ଇଲେକ୍ଟ୍ରିକ୍ ଏସ୍ଡିଓ। ଦିନେ ଦୁଇ ଦିନ ଭିତରେ ସମସ୍ତ ଅଞ୍ଚଳରେ ବିଦ୍ୟୁତ ସେବା ସ୍ୱାଭାବିକ ହେବ ବୋଲି ସେ କହିଛନ୍ତି।
5 ଦିନ ହେଉଛି, ତାପରେ ତୁଫାନ ବୋଲେ ତୁଫାନ ଆଗରେ କାଟିଦେଲେ କରେଣ୍ଟ। 4 ଦିନ ହେଇଗଲା ବେକୁ ତୁଫାନ ସରିଗଲା ସିନା ଛାଡ଼ୁନାହାନ୍ତି। ତାପରେ ପାଣି ପ୍ରୋବ୍ଲେମ୍, କରେଣ୍ଟ ପ୍ରୋବ୍ଲେମ୍। କରେଣ୍ଟ ନଥିଲା ବେଳକୁ ରାୟଗଡ଼ା ଯାଇକି କରେଣ୍ଟ ସେଲୁ ଯାକ ଚାର୍ଜିଂ କରୁଛୁ। କିଛି ଆମକୁ ଅସୁବିଧା କିଛି ଜଣା ପଡ଼ିବା ବୋଲେ କିଛି ସେଲୁ ଯାକ ଚାର୍ଜିଂ ନାହିଁ।
ତିତ୍ଲିର ପ୍ରଭାବ ବହୁତ ଅଧିକ ଥିଲା ରାୟଗଡ଼ା ପାଇଁ ଆକ୍ଚୁଆଲି, ଯେଉଁଟାକି ଅନଏକ୍ସପେକ୍ଟେଡ଼, ଯେଉଁଟା ଆଗରୁ ଏକ୍ସପେକ୍ଟେସନ୍ ନଥିଲା। ତାପରେ ହେଲା ପରେ ଆମର ରିଷ୍ଟୋରେସନ୍ କାମ ଦିନ ରାତି କଣ୍ଟିନ୍ୟୁ ଚାଲିଛି। ଆଉ ଯେତିକି ରୁରାଲ୍ ପର୍ସନର ବି ମେଜର ପଞ୍ଚାୟତ ହେଡ଼କ୍ୱାର୍ଟର ଗୁଡ଼ାକର ସବୁ ସପ୍ଲାଇ ରିଷ୍ଟୋରେସନ୍ ହେଇଗଲାଣି। ଇଣ୍ଟର ଏରିଆ ଗୁଡ଼ାକ ଏବେ ରାତିରେ ମଧ୍ୟ କାମ ଚାଲିଛି। ଦିନେ ଦୁଇ ଦିନ ଭିତରେ ପ୍ରାୟ ଆମର ମ୍ୟାକ୍ସିମମ୍ ଏରିଆ ସବୁ କଭର ହେଇଯିବ।
ତିତ୍ଲି ଆସିଲା ଆଉ ଚାଲିଗଲା, ହେଲେ ଗଲା ପରେ ରାୟଗଡ଼ା ଜିଲ୍ଲାକୁ ଅନ୍ଧାରରେ ଛାଡ଼ିଗଲା। ଏବେ କେବେ ମିଳିବ ରାୟଗଡ଼ା ଜିଲ୍ଲା ସଦର ଅଞ୍ଚଳର 10ଟି ପଞ୍ଚାୟତକୁ ଆଲୁଅ, ତାକୁ ନେଇ ଉଠିଛି ପ୍ରଶ୍ନ। ରାୟଗଡ଼ାରୁ ମନୋଜ ପାତ୍ରଙ୍କ ରିପୋର୍ଟ, ଓଟିଭି।